ଦୁନିଆରେ ଏମିତି ଏକ ଜାଗା ଅଛି ଯେଉଁଠି ଶସ୍ତାରେ ବିକ୍ରି କରାଯାଏ ଯୁବତୀମାନଙ୍କୁ। ତେବେ ଏଠିକାର ଲୋକ ଯେତେ ଯୁବତୀ କିଣନ୍ତି ସେତେ ଅଧିକ ଦାମ ମଧ୍ୟ ଦିଅନ୍ତି ଏବଂ ଅଧିକ ସୁନ୍ଦରୀ ଯୁବତୀଙ୍କୁ ଅଧିକ ଦାମରେ କିଣନ୍ତି। ଆଜି ପର୍ଯ୍ୟନ୍ତ ଆପଣ ପନିପରିବା ବଜାରଠାରୁ ଆରମ୍ଭ କରି ଡ୍ରେସ୍, ଖାଦ୍ୟଶସ୍ୟ କିଣିଥିବେ, କିନ୍ତୁ ଶୁଣିଛନ୍ତି କି କେବେ ଯୁବତୀମାନେ ବିକ୍ରି ହେଉଥିବାର? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଭଳି ଏକ ମାର୍କେଟ ରହିଛି ଯେଉଁଠି ବିକ୍ରି ହେଉଛନ୍ତି ଯୁବତୀ। ଅର୍ଥ ଦେଇ ନିଜ ପସନ୍ଦର କନ୍ୟା କିଣୁଛନ୍ତି ଯୁବକମାନେ। ଯେତେ ଦାମୀ ସେତେ ସୁନ୍ଦରୀ କନ୍ୟା। ତେବେ କେଉଁଠି ରହିଛି ଏହିଭଳି ମାର୍କେଟ? ବୁଲଗେରିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠି ଯୁବତୀମାନେ ବିକ୍ରି ହୁଅନ୍ତି। ଏହି ମାର୍କେଟକୁ ବ୍ରାଇଡ୍ ମାର୍କେଟ ବୋଲି କୁହାଯାଏ। ତେବେ ଏହା କନ୍ୟା ବଜାର ନାମରେ ମଧ୍ୟ ବେଶ ଜଣାଶୁଣା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ବଜାର ସମ୍ପୂର୍ଣ୍ଣ ଭାବେ ଆଇନଗତ। ଏହି ବଜାରକୁ ଯାଇ ଯୁବକମାନେ ନିଜ ପସନ୍ଦର ପତ୍ନୀ କିଣନ୍ତି। ବୁଲଗେରିଆରେ ଷ୍ଟାରା ଜାଗୋରା ନାମର ଏକ ସ୍ଥାନରେ ଏହି ମାର୍କେଟ। ପୁରୁଷ ନିଜ ପରିବାର ସହିତ ଏହି ସ୍ଥାନକୁ ଆସି ନିଜ ପସନ୍ଦର ଝିଅ ବାଛନ୍ତି। ଆଉ ଝିଅ ପସନ୍ଦ କରିବା ପରେ ପରିବାର ସଦସ୍ୟଙ୍କ ମୂଲ୍ୟ ନିର୍ଦ୍ଧାରଣ କରନ୍ତି ଏବଂ ଯେଉଁ ଝିଅ ତାଙ୍କୁ ପସନ୍ଦ ଆସିଥାଏ ସେହି ଝିଅକୁ ସେ ସାଙ୍ଗରେ ନେଇଯାଆନ୍ତି। ଝିଅର ପରିବାର ଲୋକ ଯଦି ମୂଲ୍ୟରେ ସନ୍ତୁଷ୍ଟ ନ ହୁଅନ୍ତି ତେବେ ଝିଅକୁ ବିକ୍ରି କରନ୍ତି ନାହିଁ। ରେଟ୍ ଫାଇନାଲ ପରେ ଯୁବତୀଙ୍କ ଘରକୁ ନେଇ ପତ୍ନୀଙ୍କ ମାନ୍ୟତା ଦିଅନ୍ତି ସମ୍ପୃକ୍ତ ଯୁବକ। ବଡ଼ କଥା ହେଉଛି ଯୁବତୀଙ୍କ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେମାନେ ମୁଖ୍ୟତଃ ଏହି ବଜାରରେ ଆସି ନିଜକୁ ବିକ୍ରି କରିଥାନ୍ତି। ଯେଉଁ ବାପା ମା ନିଜ ଝିଅ ବିବାହ କରିବାକୁ ଅସମର୍ଥ ସେମାନେ ଝିଅକୁ ନେଇ ଏହି ବଜାରକୁ ଆସନ୍ତି। ଆଉ ଯେଉଁ ଯୁବକଙ୍କୁ ଯୁବତୀଙ୍କର ଆବଶ୍ୟକତା ଥାଏ ସେମାନେ ଏହାକୁ ଆସି ଉପଯୁକ୍ତ ମୂଲ୍ୟ ଦେଇ କିଣି ନିଅନ୍ତି। ବୁଲଗେରିଆରେ ଏଭଳି ଏକ ପରମ୍ପରା ଏବେକାର ନୁହେଁ, ବର୍ଷ ବର୍ଷ ଏବଂ ପିଢ଼ି ପିଢ଼ି ଧରି ଏହା ଚାଲି ଆସୁଅଛି। ଯେଉଁ ଯୁବତୀ ପୂର୍ବରୁ ବିବାହ କରିନଥିବେ ସେମାନଙ୍କର ମୂଲ୍ୟ ବହୁତ ଅଧିକ। ପୂର୍ବରୁ ବିବାହ କରିଥିଲେ କମ୍ ଦାମରେ ବିକ୍ରି ହେବାକୁ ପଡ଼ିବ। ତେବେ ଆଉ ମଧ୍ୟ ଏଠାରେ ପତ୍ନୀ କିଣିବାର ଅନେକ ଗୁଡ଼ିଏ ନିୟମ ରହିଛି। ଯେପରିକି ଯେଉଁ ଝିଅଙ୍କୁ କିଣିବେ ସେମାନେ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ଏଥିସହିତ ବୁଲଗେରିଆରେ ଯୁବତୀମାନଙ୍କୁ କିଣିବା ପାଇଁ ବହୁତ ଭିଡ଼ ମଧ୍ୟ ଲାଗିଥାଏ। ତେବେ ବହୁତ ଦେଶରୁ ଯୁବକମାନେ ଆସି ଯୁବତୀମାନଙ୍କୁ ଶସ୍ତା କିମ୍ବା ମହଙ୍ଗା ଦାମରେ କିଣି ନିଅନ୍ତି।